ଆଜ୍ଞାମାନଙ୍କୁ ଜୁହାର। ମୋ ନାଁ ପ୍ରକାଶ ଆଉ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ମୁଁ ଏବେ ଆପଣମାନଙ୍କୁ କାଣା କହିବାର୍କେ ଯାଉଛେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆମ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରାସନ କାର୍ଡ଼ ଅଛି। APL, BPL, Antyodaya ଏପରି ବିଭିନ୍ନ ପ୍ରକାର କାର୍ଡ଼ମାନ ଅଛି। ଆଉ ଯଦି ଆପଣମାନଙ୍କର ମଧ୍ୟ ଗୋଟିଏ ରାସନ କାର୍ଡ଼ ହଜିଯାଇଛି କିମ୍ବା କ'ଣ ହେଇଛି, ଆପଣମାନେ ସେଇଟା ଡାଉନଲୋଡ଼୍ ମଧ୍ୟ କରିକି ନୂତନ ରାସନ କାର୍ଡ଼ ପାଇପାରିବେ। କିନ୍ତୁ ଆପଣମାନଙ୍କୁ ମୁଁ କିପରି ରାସନ କାର୍ଡ଼ରେ ନାଁ ଅଛି ନା ନାହିଁ, ସେଇଟା ଜାଣିବା ପାଇଁ ଆପଣଙ୍କୁ ଏବେ ମୁଁ ସ୍କ୍ରିନ୍ ଉପରକୁ ନେଇଯାଉଛି। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ PDS Odisha search ମାରିବେ। ତାପରେ ଆପଣ ଦେଖିବେ ସେଥିରେ NFSA, ସେଥିରେ ଆସିକି ଆପଣ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବ୍ଲକ୍, ତାପରେ ଆପଣଙ୍କର ଯେଉଁ ଆପଣଙ୍କର ପଞ୍ଚାୟତରେ ତାକୁ ମାରି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟୋଟାଲ ସବୁ ଲିଷ୍ଟ ଗୁଡ଼ାକ ବାହାରି ପଡ଼ୁଛି ଏବଂ ସେ ଲିଷ୍ଟରେ ଯେଉଁ ନୀଳ ଅକ୍ଷରରେ ଲେଖା ଅଛି, ସେଥିରେ ଯଦି ଆପଣ ଟଚ୍ କରିବେ, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଶୋ କରିଯିବ। ମୁଁ ଏବେ ଦେଖନ୍ତୁ ଗୋଟିଏ ନାଁ ବାଛିକି ସେ ନୀଳ ଅକ୍ଷରରେ ଟଚ୍ କରୁଛି। ସମସ୍ତ ନାଁ ଗୁଡ଼ିକ ଆପଣଙ୍କ ସାମ୍ନାରେ ଶୋ ହେଉଥିବ। ଏବେ ଦେଖନ୍ତୁ, ନାଁଟି ଶୋ ହେଇଗଲା। ଆଉ ଏହିପରି ହିସାବେ ଘରର ମୁଖ୍ୟ ଯିଏକି ଆମ ସ୍ତ୍ରୀ ଲୋକମାନେ ରହନ୍ତି, ତାଙ୍କର ନାଁ, ତାପରେ ସ୍ୱାମୀ, ତାପରେ ତାଙ୍କର ପିଲା ଛୁଆର ନାଁ ଅଛି। ଆପଣମାନେ ତାକୁ ଦେଖି ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏବଂ ଯଦି କାହାର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେ ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରିହେବ। ରାସନ କାର୍ଡ଼ରେ ନାଁ ଏଡ଼୍ ମଧ୍ୟ କରିହେବ। କେଉଁ ଝିଅ ଅନ୍ୟ ଜାଗାରେ ବାହା ହେଇଛି, ତାର ନାଁ ଡିଲିଟ୍ ମଧ୍ୟ କରିହେବ। କିଏ ନିଜ ଘର ମରିଯାଉଛି, ତାର ନାଁ ମଧ୍ୟ ଡିଲିଟ୍ କରିହେବ। ଜୁହାର, ଏହିପରି ହିସାବେ ଜୟ ହିନ୍ଦ।